ବିଜେଡି 25ତମ ଦିବସ ପାଳନ କରୁଛି, ଜନ୍ମ ଦିବସ ପାଳନ ଯାହା କୁହନ୍ତି। ଆଜି 25ତମର ସାରା ରାଜ୍ୟରେ ପାଳନ ହେଉଛି, ଆମ ନୂଆପଡ଼ା ମଧ୍ୟ ପାଳନ ହେଉଛି ଆଉ ଧୁମଧାମରେ ପାଳନ କରାହେଉଛି। ଆମର ଯିଏ ଅଛନ୍ତି ଏଠି MLA, ସେ ଯେଉଁ 25 ବର୍ଷ କେମିତି ପାଳନ କରୁଛି ବିଜେଡି, ଆମେ ପଚାରିଛୁ। ସାର୍, ଯେଉଁ 25 ବର୍ଷ ଆଜି ବିଜେଡି ପାଦପାଳନ କଲା, ତା ବିଷୟରେ କହିବେ?
ଆଜି ମୁଁ ସର୍ବପ୍ରଥମେ ନୂଆପଡ଼ାର ଏହି ରୌପ୍ୟ ଜୟନ୍ତୀ ପାଳନ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି ଏବଂ ସର୍ବପ୍ରଥମେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ରୌପ୍ୟ ଜୟନ୍ତୀର ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। और ଆଜି ଖୁସିର କଥା, ରୌପ୍ୟ ଜୟନ୍ତୀରେ ଅନେକ ଆମର ବିଜେପି କଂଗ୍ରେସର କାର୍ଯ୍ୟକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ଦେଖିକରି ଶ୍ରୀ ରାଧେ ଭାଇ, ଶ୍ରୀ ଗୋଲି ଭାଇ, ଶ୍ରୀ ପ୍ରେମ ଭାଇ, ଶ୍ରୀ ହେମ ଭାଇ, ଏନ୍ତା ଅନେକ ମୁଖ୍ୟ ମୁଖ୍ୟ ଲିଡର ବିଜେପି और କଂଗ୍ରେସର ଏହି ବିକାଶ କାର୍ଯ୍ୟକ୍ରମକୁ ଦେଖିକରି ଆଜି ବିଜେପି और କଂଗ୍ରେସ ଛାଡ଼ିକରି ଆଜି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍। और ଆମେ ସେମାନଙ୍କର ସହଯୋଗରୁ ଯାହା ଆମେ ବିକାଶ କାର୍ଯ୍ୟକ୍ରମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନୂଆପଡ଼ାରେ କରୁଥିଲୁ, ଆଉ ତେଜ ଗତିରେ ଆମେ ସରକାରଙ୍କର ଯେତେ ଯୋଜନା, ଯେତେ କାର୍ଯ୍ୟକ୍ରମ ଏ ସମସ୍ତ ନୂଆ କାର୍ଯ୍ୟକର୍ତ୍ତା ମାଧ୍ୟମରେ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ସକ୍ଷମ ହେବୁ। और ଆଗାମୀ ଦିନରେ ଯାହା ତ୍ରିସ୍ତରୀୟ ପଞ୍ଚାୟତ ରାଜ ଚୁନାव ହେବାକୁ ଯାଉଛି, ମୋର ପୂର୍ଣ୍ଣ ଆଶା और ବିଶ୍ୱାସ 14ଟା ଜିଲ୍ଲା ପରିଷଦ ଜୋନ୍ ଏବଂ 5ଟା ବ୍ଲକ ଚେୟାରମ୍ୟାନ୍ ଏବଂ ଅଧିକରୁ ଅଧିକ ସରପଞ୍ଚ ସମିତି ସିଟ୍ ଆମେ ଦଖଲ କରି କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ 2022 ନୂତନ ବର୍ଷରେ ନୂଆପଡ଼ା ବିଜୁ ଜନତା ଦଳ ତରଫରୁ ଆମେ ଭେଟି ଦେବୁ, ୟା ଆଜି ଆମେ ସଂକଳ୍ପ ନେଇଛୁ।
ସାର୍, 25 ବର୍ଷ ପୂର୍ତ୍ତି ଯେଉଁ ଆଜି ବିଜେଡ଼ିରୁ କଂଗ୍ରେସ ଛାଡ଼ିକରି ଆଜି ଆପଣଙ୍କୁ ଯେଉଁ ଷ୍ଟ୍ରଙ୍ଗ କରି ହାତମୁଠା ଷ୍ଟ୍ରଙ୍ଗ କରିବା ଆସିଛନ୍ତି, ତ ତାଙ୍କର ଆଗରେ ଇଲେକ୍ସନ୍ କ'ଣ ରହିବ ତାଙ୍କର?
ନିଶ୍ଚିତ ଭାବେ ସେମାନଙ୍କୁ ଆମେ ଯାହା ଦାୟିତ୍ୱ ଦେବା, ସେ ଦାୟିତ୍ୱ ତୁଲେଇକରି ଆମକୁ ଯାହା ଆମେ ଲକ୍ଷ୍ୟ ରଖିଛୁ କି 14ଟାକେ 14ଟା ଜୋନ୍ ଜିତବା ପାଇଁ, ସେ ଜୋନ୍ ଏବଂ 5ଟା ବ୍ଲକରେ ଆମର ବିଜୁ ଜନତା ଦଳର ଚେୟାରମ୍ୟାନ୍ କେନ୍ତା ବସିବେ, ସେନେ ସେମାନେ ପୂର୍ଣ୍ଣ ସହଯୋଗ ପ୍ରଦାନ କରିବେ, ୟା ପୂର୍ଣ୍ଣ ଆମକୁ ଆଶା और ଭରସା ରହିଛି।
ଏଥିରେ ମଧ୍ୟ ଆଉ ଆଜି ମଧ୍ୟ କଂଗ୍ରେସ ଆଉ ବିଜେଡିରେ ଯୋଗଦାନ ବି କରିଛନ୍ତି ବହୁତ କର୍ମୀ, ଆଉ କଂଗ୍ରେସ ଆସିକରି ବିଜେଡି ଯୋଗଦାନ। ଆମେ ତାଙ୍କ ସହିତ ସିଧା କଥା ହେବା। ଆଜ୍ଞା, ଆପଣ ଯେଉଁ ଆଜି କଂଗ୍ରେସ ଛାଡ଼ିକରି ବିଜେଡି ଯୋଗଦାନ ଦେଲେ, କାହା ପାଇଁ କହିଲେ ଟିକେ?
ମୋର୍ ନବୀନ ବାବୁ ଆଉ ରାଜୁ ଭାଇ ବିଧାୟକର ସୁଶାସନକେ ଦେଖିକରି ମୁଁ ତାଙ୍କ ଗରିବର ସବୁକେ ଗୋଟେ ମାନସି, ଗରିବ ବଡ଼ ସବୁ କାହାକେ ବଡ଼ ଛୋଟ ନି କହି କରି, ତାର ଲାଗି ମୋତେ ଖୁସି ଲାଗଲା, ତାହେଲେ ମୁଁ ବିଜେଡି ଜଏନ୍ କରିଛି।
ଆଗାମୀ ଇଲେକ୍ସନ ଆପଣ କ'ଣ ରହିବ ଭୂମିକା?
ବିଜେଡି ଲାଗି ରହିବ।
ବିଜେଡି ଭଲ ଷ୍ଟ୍ରଙ୍ଗ କରି ଭାବୁଛନ୍ତି। ସାର୍, ଆପଣ ବି ବିଜେଡି କଂଗ୍ରେସ ଛାଡ଼ିକରି ବିଜେଡି ଯୋଗ ଦେଲେ, ତ ଆପଣଙ୍କର ଆଗାମୀ ଭୂମିକା କ'ଣ ରହିବ ଇଲେକ୍ସନରେ?
ଆଜ୍ଞା, ମୋର ନାଁ ହେଉଛି ହେମ କୁମାର ନିଆଲ। ମୁଇଁ ନୂଆପଡ଼ା ବିଧାନସଭାର ପୂର୍ବତନ ଉପସଭାପତି ଥିଲି କଂଗ୍ରେସର। ବିଗତ 20 ବର୍ଷରୁ ଆମେ କଂଗ୍ରେସର ଝଣ୍ଡା ଉଠେଇକିନା ଆସିଛୁ, କଂଗ୍ରେସର ଆଇଡ଼ିଓଲୋଜିରେ ଆମେ କାମ କରିଛୁ। ଦୁଃଖୀ ରଙ୍କି ଯାହା ବି ଥିଲେ ସମସ୍ତେ କଂଗ୍ରେସ ଲାଗି ପ୍ରଥମେ ବହୁତ ତାଙ୍କର ସ୍ନେହ ଆଦର ଥିଲା, ସମ୍ମାନ ଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ଲିଡରସିପ୍ ଯେଉଁ କଂଗ୍ରେସର ଅଛି, ତାହା ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବେ ସେଇଟା ଆଉ କମଜୋର ହେଇ ବସିଲାଣି। କିନ୍ତୁ ଆମେ ଆଜି ଯଦି ବିଜେଡ଼ି ଜଏନ୍ କରିଛୁ, ତାର ମୁଖ୍ୟ କାରଣ ହେଉଛି ଯେ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ସୁଶାସନ ଏବଂ ମାନ୍ୟବର ବିଧାୟକ ନୂଆପଡ଼ା ଶ୍ରୀମାନ ରାଜୁ ଭାଇ ଢୋଲକିଆ ତାଙ୍କର ଯେଉଁ କାର୍ଯ୍ୟ ସେ ଲୋକମାନଙ୍କ ପାଇଁ କରୁଛନ୍ତି ତାହା ପ୍ରଶଂସନୀୟ ଏବଂ ତାଙ୍କ କାର୍ଯ୍ୟରେ ଆମେ ଅନୁପ୍ରାଣିତ ହେଇ ଆଜି ଆମେ କଂଗ୍ରେସ ପରିବାର ଛାଡ଼ି ଦେଇକି ଆମେ ବିଜେଡ଼ି ପରିବାର ଜଏନ୍ କରିଛୁ ଏବଂ ଆଗାମୀ ନିର୍ବାଚନରେ ଆମେ ତୃଣମୂଳ ସ୍ତରରେ ସମସ୍ତେ ଲାଗି ମିଶି ବିଜେଡ଼ିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ କାର୍ଯ୍ୟ କରି ନିଶ୍ଚୟ ଆମେ ବିଜେଡ଼ିକୁ ସବୁ ସିଟ୍ରେ ଆମେ
ଆପଣଙ୍କୁ କ'ଣ ଲାଗୁଥିଲା, କଂଗ୍ରେସ ଅଣଦେଖା କରୁଥିଲା ଆପଣଙ୍କୁ?
ମୁଁ ଅଣଦେଖା କହିବି ନାହିଁ, କାରଣ ଅଣଦେଖା କୌଣସି ପାର୍ଟି କରେ ନାହିଁ। ତାଙ୍କର ଯେଉଁ ଲିଡରସିପ୍ ଅଛି, ସେ ଲିଡରସିପ୍ ଯେତେବେଳେ କମଜୋର ହେଇଯାଏ, ଲିଡରସିପ୍ ଯେତେବେଳେ କମଜୋର ହେଇଗଲା ପରେ ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟକର୍ତ୍ତା ଅଛନ୍ତି ସେମାନେ ହତାଶ ଅନୁଭବ କରନ୍ତି, ଆଉ ସେଇଟା ହିଁ ଆମକୁ ପରିଲକ୍ଷିତ ହେଲା। ସେଇଥିପାଇଁ ଆମେ ଆଜି କଂଗ୍ରେସ ପରିବାର ଜଏନ୍ କରୁଛୁ।
ଆପଣ ଦେଖୁଥିଲେ, ସିଧାସଳଖ କଥା ହେଉଥିଲୁ ଯେ କଂଗ୍ରେସ ଆଉ ତାଙ୍କର କହିବା ମାନେ ଯେ କଂଗ୍ରେସର କିଛି ଅଣଦେଖା କରାହେଉନି, କିନ୍ତୁ ତାଙ୍କୁ ସେଭଳିଆ କୌଣସି ପଦବୀ ଦିଆ ବି ଯାଉନି। ଯଦି ଆଗାମୀ ଦିନ ଏଇଭଳିଆ ବିଜେପି ଆହୁରି ଷ୍ଟ୍ରଙ୍ଗ ହେବ ବୋଲି ରାଜୁ ଭାଇଙ୍କର ଆଶା। ରଣଜିତ ପଣ୍ଡା, ସ୍ୱାଧୀନ।